ପଞ୍ଚମ ଅଧ୍ୟାୟ। ଶ୍ରୀମଦ୍ ଭାଗବତ ଗୀତାର ପଞ୍ଚମ ଅଧ୍ୟାୟର ମହାତ୍ମ୍ୟ। ଶ୍ରୀ ଭଗବାନ କହୁଛନ୍ତି, ଦେବୀ, ବର୍ତ୍ତମାନ ସମସ୍ତ ଲୋକଙ୍କ ଦ୍ୱାରା ଆଦରଣୀୟ ପଞ୍ଚମ ଅଧ୍ୟାୟର ମହାତ୍ମ୍ୟ ସଂକ୍ଷେପରେ କହୁଛି, ସାବଧାନ ହେଇ ଶୁଣ। ମଦ୍ର ଦେଶରେ ଗୋଟିଏ ନଗର ଅଛି। ସେଠାରେ ପିଙ୍ଗଳ ନାମକ ଜଣେ ବ୍ରାହ୍ମଣ ରହୁଥିଲା। ପ୍ରସିଦ୍ଧ ବେଦବିତ୍ ବ୍ରାହ୍ମଣମାନଙ୍କ ବଂଶରେ ଯେଉଁମାନେ ସବୁବେଳେ ନିଷ୍କଳଙ୍କ ଥିଲେ, ସେଠାରେ ସେ ଜନ୍ମଗ୍ରହଣ କରିଥିଲା। କିନ୍ତୁ ନିଜ ଜାତିଗତ ବୃତ୍ତି ବେଦପାଠ ପ୍ରଭୃତି ଛାଡ଼ି ଢୋଲ ଆଦି ବଜାଇ ସେ ନାଚ ଗୀତରେ ମନ ଲଗାଇଲା। ଗୀତ, ନୃତ୍ୟ ଓ ବାଜା ବଜାଇବା ବିଦ୍ୟାରେ ପରିଶ୍ରମ କରି ପିଙ୍ଗଳ ବଡ଼ ପ୍ରସିଦ୍ଧ ଲାଭ କଲା ଏବଂ ତାହାଦ୍ୱାରା ତା'ର ରାଜଦରବାରରେ ମଧ୍ୟ ପ୍ରବେଶ ହୋଇଗଲା। ଏବେ ସେ ରାଜାଙ୍କ ସାଥିରେ ରହିବାରେ ଲାଗିଲା ଓ ପର ସ୍ତ୍ରୀମାନଙ୍କୁ ଡାକିକରି ତାଙ୍କର ଉପଭୋଗ କରିବାରେ ଲାଗିଲା। ସ୍ତ୍ରୀମାନଙ୍କ ଛଡ଼ା ଆଉ କେଉଁଥିରେ ତା'ର ମନ ଲାଗୁନଥିଲା। କ୍ରମଶଃ ଗର୍ବ ବଢ଼ିବାରୁ ଉଚ୍ଛୃଙ୍ଖଳ ହୋଇ ସେ ଏକାନ୍ତରେ ରାଜାଙ୍କୁ ଅନ୍ୟମାନଙ୍କ ଦୋଷ ତ୍ରୁଟି କହିବାକୁ ଲାଗିଲା। ପିଙ୍ଗଳର ଗୋଟିଏ ସ୍ତ୍ରୀ ଥିଲା, ଯାହାର ନାମ ଅରୁଣା ଥିଲା। ସେ ନୀଚ କୂଳରେ ଜନ୍ମ ହୋଇଥିଲା ଏବଂ ସବୁବେଳେ କାମୀ ପୁରୁଷମାନଙ୍କ ସାଥିରେ ବୁଲି ଉପଭୋଗ କରିବା ଇଚ୍ଛାରେ ସେମାନଙ୍କୁ ଖୋଜି ବୁଲୁଥିଲା। ସେ ସ୍ୱାମୀଙ୍କୁ ନିଜ ବାଟର କଣ୍ଟା ଭାବି ଦିନେ ରାତି ଅଧରେ ଘର ଭିତରେ ତା'ର ମୁଣ୍ଡ କାଟି ମାରିଦେଲା ଓ ତା'ର ଶବକୁ ଭୂମିରେ ପୋତିଦେଲା। ଏହି ପ୍ରକାରେ ମରିଯିବା ପରେ ଯମଲୋକରେ ପହଞ୍ଚିଲା ଏବଂ ଭୀଷଣ ନର୍କ ଭୋଗ କରି ନିର୍ଜନ ବନରେ ଶାଗୁଣା ହୋଇ ଜନ୍ମ ହେଲା। ଅରୁଣା ମଧ୍ୟ ଭଗନ୍ଦର ରୋଗରେ ନିଜର ସୁନ୍ଦର ଶରୀରକୁ ତ୍ୟାଗ କରି ଘୋର ନର୍କ ଭୋଗ କରିବା ପରେ ସେହି ବଣରେ ଶୁଆ ହୋଇ ଜନ୍ମ ହେଲା। ଦିନେ ସେ ଖାଦ୍ୟ ଜିନିଷ ଖୋଜିବା ପାଇଁ ଏଣେ ତେଣେ ବୁଲୁଥିଲା। ଏହି ସମୟରେ ସେହି ଶାଗୁଣା ପୂର୍ବଜନ୍ମର ଶତ୍ରୁତା ମନେ ପକାଇ ତା'ର ଦାଢ଼ୁଆ ନଖରେ ତାଙ୍କୁ ରାମ୍ପୁଡ଼ି ଦେଲା। ଶୁକି ମାଡ଼ ଖାଇ ପାଣିରେ ଭରି ହୋଇଥିବା ମଣିଷ ଖପୁରିରେ ପଡ଼ିଗଲା। ଶାଗୁଣା ପୁଣି ତା ଆଡ଼କୁ ଗଲା। ଏହି ଅବସରରେ ଜାଲ ପକାଇଥିବା ବଣୁଆ ତାକୁ ମଧ୍ୟ ଲକ୍ଷ୍ୟ କରି ଶର ଯୋଖିଲା। ତା'ର ପୂର୍ବଜନ୍ମର ପତ୍ନୀ ଶୁକି ସେହି ଖପୁରିର ପାଣିରେ ବୁଡ଼ି ମରିଯାଇଥିଲା। ପୁଣି ସେ କ୍ରୂର ପକ୍ଷୀ ମଧ୍ୟ ସେଥିରେ ବୁଡ଼ି ମରିଗଲା। ସେତେବେଳେ ଯମଦୂତମାନେ ସେ ଦୁହିଁଙ୍କୁ ଯମଲୋକକୁ ନେଇଗଲେ। ସେଠାରେ ନିଜ ପୂର୍ବକର୍ମର କୃତ ପାପକର୍ମକୁ ମନେ ପକାଇ ଦୁହେଁ ଭୟଭୀତ ହେଉଥିଲେ। ତାପରେ ଯମରାଜ ଯେତେବେଳେ ତାଙ୍କର ଘୃଣିତ କର୍ମମାନଙ୍କ ଉପରେ ଦୃଷ୍ଟିପାତ କଲେ, ସେତେବେଳେ ତାଙ୍କୁ ଜଣାପଡ଼ିଲା ଯେ ମୃତ୍ୟୁ ସମୟରେ ହଠାତ୍ ଖପୁରୀ ଜଳରେ ସ୍ନାନ କରିବା ଦ୍ୱାରା ଏହି ଦୁହିଁଙ୍କର ପାପ ନଷ୍ଟ ହୋଇଗଲା। ସେତେବେଳେ ଯମରାଜ ସେ ଦୁହିଁଙ୍କୁ ମନବାଞ୍ଛିତ ଲୋକକୁ ଯିବା ପାଇଁ ଆଜ୍ଞା ଦେଲେ। ଏହା ଶୁଣି ନିଜ ପାପ କଥା ମନେ ପକାଇ ସେ ଦୁହେଁ ବଡ଼ ଆଶ୍ଚର୍ଯ୍ୟ ହେଲେ ଏବଂ ନିକଟକୁ ଯାଇ ଧର୍ମରାଜାଙ୍କ ପାଦରେ ପ୍ରଣାମ କରି ପଚାରିଲେ, ଭଗବାନ, ଆମେ ଦୁହେଁ ପୂର୍ବଜନ୍ମରେ ଅତ୍ୟନ୍ତ ଘୃଣିତ ପାପ କର୍ମ କରିଥିଲୁ। ତଥାପି ଆମକୁ ମନବାଞ୍ଛିତ ଲୋକକୁ ପଠାଇବାର କ'ଣ କାରଣ ଅଛି କୁହନ୍ତୁ। ଯମରାଜ କହିଲେ, ଗଙ୍ଗା ତଟରେ ବଟ ନାମକ ଜଣେ ପ୍ରସିଦ୍ଧ ବ୍ରହ୍ମଜ୍ଞାନୀ ରହୁଥିଲେ। ସେ ଏକାନ୍ତ ସେବୀ, ମମତା ରହିତ, ଶାନ୍ତ, ବିରକ୍ତ ଓ କାହାରି ସହିତ ଦ୍ୱେଷ ରଖୁନଥିଲେ। ଗୀତାର ପଞ୍ଚମ ଅଧ୍ୟାୟ ପଢ଼ିବା ତାଙ୍କର ପ୍ରତିଦିନର ନିୟମ ଥିଲା। ପଞ୍ଚମ ଅଧ୍ୟାୟ ଶୁଣିବା ମାତ୍ରକେ ମହାପାପୀ ପୁରୁଷ ମଧ୍ୟ ସନାତନ ବ୍ରହ୍ମଜ୍ଞାନ ପ୍ରାପ୍ତ ହୁଏ। ସେହି ପୁଣ୍ୟର ପ୍ରଭାବରେ ଶୁଦ୍ଧ ଚିତ୍ତ ହୋଇ ସେ ନିଜର ଶରୀର ପରିତ୍ୟାଗ କରିଥିଲେ। ଗୀତା ପାଠ କରି ଯାହାର ଶରୀର ନିର୍ମଳ ହୋଇଥିଲା, ଯିଏ ଆତ୍ମଜ୍ଞାନ ପ୍ରାପ୍ତ କରିଥିଲେ, ସେହି ମହାତ୍ମାଙ୍କର ଖପୁରୀର ଜଳ ପାଇ ତୁମେ ଦୁହେଁ ପବିତ୍ର ହୋଇଗଲ। ଏଣୁ ବର୍ତ୍ତମାନ ତୁମେ ଦୁହେଁ ମନବାଞ୍ଛିତ ଲୋକକୁ ଯାଅ, କାରଣ ଗୀତାର ପଞ୍ଚମ ଅଧ୍ୟାୟର ମାହାତ୍ମ୍ୟରେ ତୁମେ ଦୁହେଁ ଶୁଦ୍ଧ ହୋଇଗଲ। ଶ୍ରୀ ଭଗବାନ କହିଲେ, ସମସ୍ତଙ୍କ ପ୍ରତି ସମଭାବ ରଖୁଥିବା ଧର୍ମରାଜାଙ୍କ ଦ୍ୱାରା ଏହି ପ୍ରକାର ବୁଝାଇବା ପରେ ସେ ଦୁହେଁ ବଡ଼ ଆନନ୍ଦିତ ହେଲେ ଓ ବିମାନ ଉପରେ ବସି ବୈକୁଣ୍ଠ ଧାମକୁ ଚାଲିଗଲେ। ଓମ୍ ନମୋ ଭଗବତେ ବାସୁଦେବାୟ।